ବରମୁଣ୍ଡା ଦୁର୍ଗା ପୂଜା କମିଟି।
ସାର୍, ଏଥର ଯେଉଁ ବରମୁଣ୍ଡା ପୂଜା କମିଟି କ'ଣ ବିଶେଷତ୍ୱ ରହିବ? 2 ବର୍ଷ କୋଭିଡ଼ କଟକଣା ପରେ ହେଉଛି, କେମିତି କ'ଣ?
ଯାହା ହଉ, ଆମେ ପ୍ରଥମେ ମାଆଙ୍କର ଆଶୀର୍ବାଦ ନେଇ ଆମେ ଏଥର ପୂଜା ଇଏ କରୁଛୁ। କରୋନା ଯେହେତୁ 2 ବର୍ଷ ଆମର ଲାଗି ରହିଲା, ଯାହା ହଉ ମା ଏଥର ଆଶୀର୍ବାଦ ଇଏ କଲେ, ତେଣୁ ପୂଜା ଆମେ ପୁଣି ଏ ବର୍ଷ ଆରମ୍ଭ କଲୁ। ଯାହା ହଉ, ଭକ୍ତଙ୍କ ପାଇଁ ଦେଖାଦେବା ପାଇଁ ମା ଏତେ ବ୍ୟାକୁଳ, ଆମେ ଏଇଟା ନିଜେ ଏଥର ପରିଚୟ ପାଇଲୁ।
କ'ଣ ଏଥର
ଯେହେତୁ 2 ବର୍ଷ ବନ୍ଦ ଥିଲା, ଶ୍ରଦ୍ଧାଳୁ ଏବେଠୁ ମଧ୍ୟ ପୂଜା କେମିତି ହେବ ଏବେଠୁ ଆସି ଏଇ ପୂଜା ମଣ୍ଡପରେ ବୁଲିକି ଯାଉଛନ୍ତି, କେବେ ପୂଜା କେଉଁଦିନ ହେବ। ତେଣୁ ଆମେ ଏଥିରୁ ଅନୁମାନ କରୁଛୁ ଯେ ମାଆଙ୍କୁ ଦେଖିବା ପାଇଁ କେତେ ବ୍ୟାକୁଳ ବର୍ତ୍ତମାନ ଭକ୍ତମାନେ।
ଏଥର କ'ଣ ମୁଖ୍ୟ ଆକର୍ଷଣ ରହିବ ଆପଣଙ୍କର? 2 ବର୍ଷ ପରେ ତ ହେଉଛି, କ'ଣ ରହିବ କାର୍ଯ୍ୟକ୍ରମ?
ଆମର ଏଥର ମୁଖ୍ୟ ଆକର୍ଷଣ ପୂଜା ବିଧି ଅନୁସାରେ ଆମେ ସବୁବେଳେ ଆମର ଏଠାରେ ଧ୍ୟାନ ଦେଇଥାଉ। ପୂଜାଟି କେମିତି ବିଶ୍ୱକୁ ଶାନ୍ତି ଫେରାଇ ନେବା ଉଦ୍ଦେଶ୍ୟରେ କେମିତି ମା ଆଶୀର୍ବାଦ କରନ୍ତୁ, ଆମେ ସେଥିପ୍ରତି ଆମେ ଆମର ପୂଜା ଉପରେ ବେଶୀ ଧ୍ୟାନ ଦେଇଥାଉ। ଆଉ ଆମର ଏଥର କେମିତି ଶାନ୍ତି ଶୃଙ୍ଖଳା, ଯେହେତୁ 2 ବର୍ଷ ବନ୍ଦ ଥିଲା, କେମିତି ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରାଯିବ, ସେଥିପାଇଁ 50 ଜଣ ଆମର ଆଗରୁ ରଖାଯାଉଥିଲା ଆମର ଭଲେଣ୍ଟିୟର୍ସ, ଏଥର ଆମେ 100 ଜଣଙ୍କୁ ବୃଦ୍ଧି କରୁଛୁ। ତା ସହିତ ଆମର ପୋଲିସ ଭାଇମାନେ ମଧ୍ୟ ଆମ ସଜାଗ ରହିବେ ବୋଲି ଆମକୁ କହିଛନ୍ତି। ଆମେ ନିଶ୍ଚିନ୍ତ ଆପଣଙ୍କ ସହିତ କୋଅପରେଟ୍ କରିବୁ। ଏବଂ ସିସି କ୍ୟାମେରା ମଧ୍ୟ ଆମେ 5ଟି 7ଟି ଲଗାଉଥିଲୁ, ଏଥର 12ଟି ଆମେ ଲଗେଇବୁ ବୋଲି ଆମେ ସ୍ଥିର କରିଛୁ।
ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କିଛି?
ଆମର 3 ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଅଷ୍ଟମୀ, ନବମୀ, ଦଶମୀ। ତେଣୁ ଆମର ମେଲୋଡ଼ି ରହୁଛି ଆମର ଅଷ୍ଟମୀ ଦିନ, ନବମୀ ଦିନ ଆମର ମେଲୋଡ଼ି ରହୁଛି ଏବଂ ଦଶମୀ ଦିନ ଆମର ଡ୍ୟାନ୍ସ ପ୍ରୋଗ୍ରାମ ରହୁଛି। ତା ସହିତ ଆମର ବିଶେଷ ଆକର୍ଷଣ ରହିଛି ଆମର ରାବଣ ପୋଡ଼ି। ତେଣୁ ଯେହେତୁ ରାବଣ ପୋଡ଼ି 2 ବର୍ଷ ହୋଇପାରି ନାହିଁ କରୋନା ଲାଗି, ତେଣୁ ଆମେ ଏଥର ଆଶା କରୁଛୁ ରାବଣ ପୋଡ଼ି ଶାନ୍ତି ଶୃଙ୍ଖଳା ସହିତ ହେବ ଏବଂ ମାଆଙ୍କ ଆଶୀର୍ବାଦ ଲାଭ କରି ନିଶ୍ଚିନ୍ତ ଭକ୍ତମାନେ ଏଠୁ ଯିବେ।
ପରିଚୟଟା ଦିଅ।
ନରେନ୍ଦ୍ରନାଥ ସାହୁ, ସମ୍ପାଦକ, ବରମୁଣ୍ଡା ଦୁର୍ଗା ପୂଜା କମିଟି।
ସାର୍, ଆପଣଙ୍କର ଦୀର୍ଘ ବର୍ଷ ହେଲା ପୂଜା ହେଇ ଚାଲିଛି, କ'ଣ ପରମ୍ପରା, କ'ଣ ବିଧି, କେମିତି କ'ଣ କାର୍ଯ୍ୟକ୍ରମ ଟିକେ କହିବେ କି?
ଆମର ପରମ୍ପରା ରହିଲା, ପୂଜାଟା ବିଧିବଦ୍ଧ ଭାବେ ଯେମିତି ଶାସ୍ତ୍ରୀୟ ମତ ହେବା କଥା ସେହିପରି କରାଯାଉଛି। ପୂଜାରେ ଆମେ କେବେ ଅବହେଳା କରିନୁ। ଦ୍ୱିତୀୟରେ ଆମର ଚଳିତ ବର୍ଷକୁ ମିଶାଇ 23 ବର୍ଷରେ ପୂଜା ପଦାର୍ପଣ କରୁଛି। ଏଇ 23 ବର୍ଷ ଭିତରେ ଆମର ପ୍ରତିବର୍ଷ ଆମେ ଚେଷ୍ଟା କରୁଛୁ ଆମର ଯେଉଁ ତୋରଣକୁ ନୂତନ ରୂପେ ନୂତନ ଶୈଳୀରେ ଭକ୍ତମାନଙ୍କୁ ଦେଖାଇବା ପାଇଁ। ଏ ବର୍ଷ ମଧ୍ୟ ଯୋଧପୁର ପ୍ୟାଲେସ୍ ଉପରେ ଦେଖିବାକୁ ଚେଷ୍ଟା କରୁଛୁ। ଆଶା କରୁଛୁ ଭକ୍ତମାନେ ଦେଖି ଖୁସି ହେବେ।
ଏଥର ତୋରଣ କେଉଁ ପ୍ରକାର ହେଉଛି, ଆକର୍ଷଣ କ'ଣ ତୋରଣ?
ତୋରଣ ଆକର୍ଷଣ ହେଉଛି ପ୍ରାୟ କହିଲି ଯୋଧପୁର ପ୍ୟାଲେସକୁ ଅନୁକରଣ କରିକି ତାର ଯେଉଁ ସାଜସଜ୍ଜାକୁ ଚିତ୍ରିତ କରିବା ଲାଗି ଆମେ ଚେଷ୍ଟା କରୁଛୁ।
ଆପଣଙ୍କର ମୃଣ୍ମୟ ମୂର୍ତ୍ତି କେତେ ଫୁଟର, କ'ଣ ଉଚ୍ଚତା ତାର କିଛି କହିବେ?
ମୃଣ୍ମୟ ମୂର୍ତ୍ତି ଆମର 16 ଫୁଟ, ବାକି ଆମର ମେଢ଼ ସେଇଟା 18 ଫୁଟ। ଆମର ଯେଉଁ ଖଡ଼ମ ଉପରେ ମାନେ ଯେଉଁ ଇଏ ଉପରେ ରହିବ, ତା ଉପରେ ରହିଲା ପରେ ଆମର ସେଇଟା 20 ଫୁଟ ଉଞ୍ଚା ଆସେ।
ବିଜୟ କୁମାର ସ୍ୱାଇଁ, ଦୁର୍ଗା ପୂଜା କମିଟିର ଉପସଭାପତି।
ସାର୍, ଆପଣଙ୍କର ରାବଣ ପୋଡ଼ିର କ'ଣ ବିଶେଷତା? ରାବଣ ପୋଡ଼ି ହୁଏ ପ୍ରତିବର୍ଷ, ଏଥର କ'ଣ?
ରାବଣ ପୋଡ଼ି ତ ଆମର 19ରେ ହେଇଥିଲା, 2 ବର୍ଷ ହେଲା ବନ୍ଦ ଥିଲା ଆମର କୋଭିଡ଼ ସକାଶେ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେଉଁଟା ଥିଲା ଆମର ତ ମାନିକି ପୂଜା କରିଥିଲୁ। ଏ ବର୍ଷ ଯେହେତୁ କୋଭିଡ଼ ନାହିଁ ମାଆଙ୍କ ଦୟାରୁ, ଏ ବର୍ଷ ଆମ ରାବଣ ପୋଡ଼ିଟା କରାହେବ ବୋଲିକି ଆମର ପ୍ରସ୍ତୁତି ଚାଲିଛି। ଆମର ଓଲ୍ଡ ଟାଉନରୁ ଆସିବ ରାବଣ, ବାଣ ଆସିବ ଆମର ବେଙ୍ଗାରପୁର, ପାତ୍ରପଡ଼ା। 3 ଜଣଙ୍କୁ ବାଣ ପ୍ରତିଦିନ ଦିଆଯାଇଛି। ଆଉ ଯାହା ଚାଇନିଜ୍ ବାଣ ଲାଗିବ, ବେଶୀ ଫୁଟା ବାଣ ନାହିଁ। ଯାହା ସବୁ ଗଭର୍ଣ୍ଣମେଣ୍ଟ ନିୟମ ମାନିକି ସେତିକି ବାଣ ଲାଗିବ।
ଆତସବାଜି କିଛି କମିବ?
ଆତସବାଜି କମିଯିବ। ଆମର ଫୁଟା ବାଣ ତ ବେଶୀ ରଖାଯାଉନି ନା, ଗଭର୍ଣ୍ଣମେଣ୍ଟର ନିୟମ ଯେହେତୁ ଅଛି ବେଶୀ ଫୁଟା ବାଣ ଲାଗିବନି, ଅଳ୍ପ ରଖି ବାଣ କରାଯିବ।
କେତେବେଳେ ହେବ ଏଇଟା କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆମର ସେଇ 9ଟାରେ ଆରମ୍ଭ ହେବ, ରାତି 9ଟା।
ଠିକ୍ ଅଛି।